ଶ୍ରୀମନ୍ଦିର ରତ୍ନସିଂହାସନରେ ଆଜି ନାଗାର୍ଜୁନ ବେଶ ହୋଇଛନ୍ତି ଦାରୁବ୍ରହ୍ମ। କୋଟି କୋଟି ଓଡ଼ିଆଙ୍କ ବୀରତ୍ୱ, ସ୍ୱାଭିମାନ ଓ ପରାକ୍ରମରେ ପ୍ରକଟିତ ହୋଇଛନ୍ତି ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷ୍ଣୁ କୈନ୍ଦ୍ରିକ ବେଶଗୁଡ଼ିକ ମଧ୍ୟରେ ନାଗାର୍ଜୁନ ବେଶ ସବୁଠାରୁ ଆକର୍ଷଣୀୟ ଓ ଲୋକପ୍ରିୟ। ଏହି ବେଶରେ ଜଗନ୍ନାଥଙ୍କୁ ଯୋଦ୍ଧା ବେଶରେ ସଜାଇ ଦିଆଯାଏ। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହେଇଛନ୍ତି ମହାପ୍ରଭୁ। ଧନୁ, ସରପୂର୍ଣ୍ଣ ତୁଣୀର, କଟାରୀ, ଛୁରୀ, ବାଘନଖ, ଏରା ପକ୍ଷୀର ପର, ଅଣ୍ଟାରେ ଢାଲ ଓ ମୁଣ୍ଡରେ ସୋଲରେ ତିଆରି ଠାଣ୍ଡିଆ ରଖି ସଜେଇ ଦିଆଯାଇଛି ମହାପ୍ରଭୁଙ୍କୁ। ମସ୍ତକରେ ଶୋଭା ପାଉଛି ସୋଲରେ ପ୍ରସ୍ତୁତ ଟାହିଆ। ତେବେ ଦେଖନ୍ତୁ ଏହି ଦୁର୍ଲଭ ଦୃଶ୍ୟ। ଯୋଦ୍ଧା ବେଶରେ ସଜ୍ଜିତ ହେଇଛନ୍ତି ଶ୍ରୀଜୀଉ। ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତ ହେଇଛନ୍ତି ମା ସୁଭଦ୍ରା। ସକାଳ 2ଟା 45ରେ ଦ୍ୱାର ଫିଟାଯାଇ ନୀତିକାନ୍ତି ସମାପନ କରାଯାଇଥିଲା। ଭିତର ଶୋଧ, ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ନୀତି ଶେଷ ହୋଇଥିଲା। ଏହାପରେ ଭୋର 4ଟା 45ରୁ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ନୀତିକାନ୍ତି ଆରମ୍ଭ ହୋଇଥିଲା। ବିଜୟା ଦଶମୀରୁ ଆରମ୍ଭ ହୋଇ ଏହି କାର୍ଯ୍ୟ ଆଜି ଶେଷ ହୋଇଛି। ବିଭିନ୍ନ ପୂଜାବିଧି ଓ ମନ୍ତ୍ର ଉଚ୍ଚାରଣ ପରେ ଶ୍ରୀମନ୍ଦିରରେ ବିଜେ ହେଇଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ଏହି ନାଗାର୍ଜୁନ ବେଶ। ତେବେ ଏହି ବୀରବେଶ ପ୍ରଭୁଙ୍କର କ'ଣ ପାଇଁ ହୋଇଥାଏ? ପୌରାଣିକ କଥା ଅନୁସାରେ ନାଗାର୍ଜୁନ ଥିଲେ ବାସୁକୀଙ୍କ ପୁତ୍ରୀ ସନ୍ଧ୍ୟାବାଳୀ ଓ ଅର୍ଜୁନଙ୍କ ପୁତ୍ର। ନାଗାର୍ଜୁନ ବେଶର ଗବେଷକ କୁହନ୍ତି, ନାଗାର୍ଜୁନଙ୍କୁ ତାଙ୍କ ପିତା ବୀର ଧନୁର୍ଦ୍ଧର ଅର୍ଜୁନଙ୍କ ଶକ୍ତି ସମେତ ବାସୁକୀଙ୍କ କ୍ଷମତା ମଧ୍ୟ ପ୍ରାପ୍ତ ଥିଲା। ତେଣୁ ନାଗକୁଳ ଓ ଅର୍ଜୁନଙ୍କ ସମ୍ମିଶ୍ରଣରେ ସୃଷ୍ଟି ହୋଇଥିଲେ ନାଗାର୍ଜୁନ। ଏଭଳି ଶୌର୍ଯ୍ୟଶାଳୀ ନାଗାର୍ଜୁନଙ୍କୁ ବିଷ୍ଣୁଙ୍କ ଅଂଶ ବୋଲି କୁହାଯାଏ।
ଏହି ମଳମାସରେ ବିଷ୍ଣୁ ଭଗବାନ ସଖା ଅର୍ଜୁନଙ୍କୁ ଏହି ବୀର ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ 6 ଦିନ ପଡ଼ିଥାଏ, ସେହି ବର୍ଷ ମହାପ୍ରଭୁ ଜଗନ୍ନାଥ ବୀର ନାଗାର୍ଜୁନଙ୍କ ଅବତାରରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ଦୀର୍ଘ 25 ବର୍ଷ ପରେ ହେଉଥିବା ଚଳିତ ବର୍ଷ ଏହି ବେଶକୁ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। ଗତକାଲିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ କରିଛି ପ୍ରଶାସନ। ଏହାଛଡ଼ା ଦୋଳ ମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକରୁ ନେଇ ଖଜାପଟି, ଗାଣ୍ଡୁଆ ଚଉରା, ନାରାୟଣୀ ଛକ, ପାଣିଟାଙ୍କି ସମେତ ବାସେଳି ସାହିର ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯାଇ ଭକ୍ତଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।